ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମ୍ ଟୁ ଜବ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭିଡ଼ିଓଟି ରହିଛି, 2 ଦିନ ହେବ ଆପଣଙ୍କର GDS Odisha ଗ୍ରାମୀଣ ଡାକ ସେବକରେ ରେଜଲ୍ଟ ଆସିଯାଇଥିଲା ଏବଂ ବହୁତ ପିଲାଙ୍କର ଡାଉଟ୍ ଥିଲା ଯେ କି କେଉଁ ପୋଷ୍ଟ ଅଫିସରେ କେତେ ମାର୍କ କଟଅଫ୍ ଯାଇଛି, ଆମେ ଜାଣିବୁ କେମିତି? ଏଇଥର କ'ଣ ପାଇଁ କେଉଁ ପୋଷ୍ଟ ଅଫିସରେ କେତେ ପରସେଣ୍ଟ କଟଅଫ୍ ଗଲା କିଛି ମେନସନ୍ ନାହିଁ, ତାହା ଆମେ କେମିତି ଜାଣିବୁ? ତ ତାରି ପାଇଁ ଗୋଟେ ଛୋଟିଆ ଭିଡ଼ିଓଟେ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଅଫିସିଆଲ ୱେବସାଇଟ୍ରେ ଏବେ ଟୋଟାଲ୍ ଉପରେ ଆସିଗଲା ଯେ କେଉଁ ପୋଷ୍ଟ ଅଫିସରେ କେତେ ମାର୍କ ଯାଇଛି, କେତେ କଟଅଫ୍ ଯାଇଛି। ତ ଆପଣ ପ୍ରଥମେ କ'ଣ କରିବେ ନା, ଗୁଗଲରେ ଭିଜିଟ୍ କରିବେ, IndianPostalGDSonline.gov.in website ମାରିକି ଭିଜିଟ୍ କରିବେ। ୱେବସାଇଟ୍ରେ ପଶିଯିବେ। ୱେବସାଇଟ୍ରେ ଗଲା ପରେ ଦେଖନ୍ତୁ, ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ତଳକୁ ଯିବେ। ତଳେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଅଛି ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍। ଏଠି ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏପରିକା ବହୁତ ଗୁଡ଼ିଏ ଷ୍ଟେଟ୍ ଆସିଯିବ। ଏପରିକା ଷ୍ଟେଟ୍ ଆସିଗଲେ ଆପଣ ଓଡ଼ିଶାରେ କ୍ଲିକ୍ କରିବେ। ଏମିତି ଯେତେବେଳେ ଓଡ଼ିଶାରେ କ୍ଲିକ୍ କରିବେ, ସେ ଆପଣଙ୍କର ଗୋଟେ ଡକୁମେଣ୍ଟ ଆସିଯିବ, ଯାହାକି ଏଇଟା ଡାଉନଲୋଡ଼ କରିବା ପାଇଁ କହିବ। PDF ଆସିଗଲେ PDFଟିକୁ ଡାଉନଲୋଡ଼ କରିଦେବେ। ତାପରେ PDFରେ ଆପଣ ଦେଖିପାରିବେ କି ଏଇ ଜାଗାରେ ଦେଖିପାରୁଥିବେ କେଉଁ ଜାଗାରେ କେତେ କଟଅଫ୍ ଯାଇଛି, କେଉଁ ପୋଷ୍ଟ ଅଫିସରେ କେତେ କଟଅଫ୍ ଯାଇଛି, ଆଉ କ୍ୟାଣ୍ଡିଡେଟ୍ଙ୍କର ନାଁ ରହିଛି, କଟଅଫ୍ ରହିଛି, କ୍ୟାଟେଗୋରୀ ରହିଛି। ଆପଣ ସେଇ ହିସାବରେ ଦେଖିଦିଅନ୍ତୁ କି କେଉଁ ଜାଗାରେ କେତେ କଟଅଫ୍ ଯାଇଛି ବୋଲି। ତ ଆପଣ କ'ଣ କରିବେ ନା, ଆପଣ ୱେବସାଇଟ୍ରେ ମଧ୍ୟ ଭିଜିଟ୍ କରିକି ଦେଖିଦିଅନ୍ତୁ, ନହେଲେ ଗୋଟେ କାମ କରନ୍ତୁ, ଆମ ଏମ୍ ଟୁ ଜବ୍ ୟୁଟ୍ୟୁବ୍ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦିଅନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ମୁଁ ଏଇ PDF ଫାଇଲ୍ଟି ଆପଣଙ୍କୁ ପଠାଇଦେବି। ତ ଆଜି ପାଇଁ ଥିଲା ଏତିକି ଅପଡ଼େଟ୍ ରହିଲି। ଧନ୍ୟବାଦ। Thank you, all the best.